ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ। କାଲି ଥିଲା ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆ ନୂତନ ବର୍ଷ। ଆଉ ମୁଁ ଭିଡ଼ିଓଟା କାଲି ଆପଣଙ୍କୁ ୱିଶ୍ ନ କରିକି ଆଜି ଷ୍ଟାର୍ଟ କରୁଛି। ମହାବିଷୁବ ସଂକ୍ରାନ୍ତିର, ପଣା ସଂକ୍ରାନ୍ତିର ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିଠାରୁ ଓଡ଼ିଆର ନୂଆ ପଞ୍ଜି ଆରମ୍ଭ, ନୂଆ ପାଞ୍ଜି ଆରମ୍ଭ ହେବ। ଏଭ୍ରିଥିଙ୍ଗ ଆମ ନୂଆ ପାଞ୍ଜି ଅନୁସାରେ କରିବେ, ସାରଳା ପାଞ୍ଜି ଅନୁସାରେ, ମାଦଳା ପାଞ୍ଜି ଅନୁସାରେ। ତ ଆପଣମାନଙ୍କୁ ଓଡ଼ିଆ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। So it's a new day, new morning. ଆଜି ମୁଁ ପଳେଇ ଆସିଛି ସକାଳୁ ଗୋଟେ ଗାଡ଼ି ନେବା ପାଇଁ। ଗୋଟେ ଗାଡ଼ି ହେଉଛି ହଣ୍ଡା ଆମେଜ୍। ଆମେଜ୍ର ପୁରା ଦେଖନ୍ତୁ, ତାର ବ୍ୟାକ୍ରେ ଡେଣ୍ଟ ଲାଗିଯାଇଛି, ଡେଣ୍ଟ ଲାଗିଯାଇଛି। ଏପଟେ ଡ୍ରାଇଭର ପଟେ ଦେଖନ୍ତୁ କେତେ ଜୋରେ ଡେଣ୍ଟ ଲାଗିଛି। ଆକୁ ବର୍ତ୍ତମାନ ବାବାଙ୍କର ମୋର ଆସିଛୁ, ନେଇକି ଯିବୁ ଗାଡ଼ି, ଅଲଗା ପ୍ରକାର କାମ କରିକି ଦେବା। ଯଦି ଆପଣମାନଙ୍କ ପାଖରେ କାର୍ ଅଛି, କାର୍ ଡେଣ୍ଟିଂ ଦରକାର, ପେଣ୍ଟିଂ ଦରକାର, ବାବା ଏଷ୍ଟିମେଟ୍ କରୁଛନ୍ତି ସେଇଠି ଏଇ। ତ ଯଦି ବାବୁଜୀ ଯଦି ଆପଣଙ୍କର ଡେଣ୍ଟିଂ ଦରକାର, ପେଣ୍ଟିଂ ଦରକାର, ମେକାନିକାଲ କାମ ଦରକାର, ଇଣ୍ଟେରିୟର କାମ ଦରକାର, ଗାଡ଼ିର ଯାହା ବି ଦେଖନ୍ତୁ, ଏଇଟା ପୁରା ପଶି ଯାଇଛି। ଆପଣଙ୍କୁ ଆଉଥରେ ବି ଦେଖେଇ ଦେଉଛି।
ଆଜ୍ଞା ହଁ, ଇଏ ପରେ ପଲ୍ ହ୍ୱାଇଟ୍ ଡେଣ୍ଟିଂ ଗୋଟେ।
ଏ ସେଗୁଡ଼ା ମତେ କୁହନା, ଆମେ ଏତେ ଗ୍ୟାରେଜ ତିନି ଚାରି।
ନା, ବୁଝିଲି, ଆପଣ ଗୋଟେ ଅଧିକ କିଛି ନେବାର ନାହିଁ।
ନା, ଅଧିକ ନାହିଁ।
ଇଏ ସେ ଦୁଇଟା ଯାକ ଡୋର ଖୋଲିବ, 300 600 ଟଙ୍କା ନେବ।
ସବ ବର୍ତ୍ତମାନ ଏଷ୍ଟିମେଟ୍ ଚାଲିଛି। ତ ଅଟୋ ଗାଡ଼ି ଏବେ ନେଇକି ଯିବା, ନେଇକି କାମ କରିବା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏବେ ମୋର ଦୁଇଟି ବ୍ରାଞ୍ଚ ଅଛି ଇନ୍ ଟାଉନ୍ କଟକରେ। ଗୋଟେ ହେଉଛି ହାଇୱେ ଉପରେ ଶିଖରପୁରରେ, ଆଉ ଗୋଟେ ହେଉଛି କ୍ୟାଣ୍ଟନମେଣ୍ଟ ରୋଡ଼ରେ। ହାଇୱେ ବାଲା, ମହାନଦୀ ବିହାର ବାଲା, ଚାଉଳିଆଗଞ୍ଜ ବାଲା, ନୂଆ ବଜାର ବାଲା ଆସ। ଟାଉନରେ ଅଛନ୍ତି, ବକ୍ସି ବଜାର ଏରିଆରେ ଅଛନ୍ତି, ଯେଉଁ ଏରିଆରେ ଅଛନ୍ତି କଟକର ଆସ। ଟାଉନରେ ଗୋଟେ ବ୍ରାଞ୍ଚ, ହାଇୱେରେ ଗୋଟେ ବ୍ରାଞ୍ଚ, ଆସ। ଗାଡ଼ିର ଡେଣ୍ଟିଂ ପେଣ୍ଟିଂ ମେକାନିକାଲ କାମ ଯାହା ବି ଦରକାର ଟୋଟାଲ ଆସ। ନମ୍ବର ହେଉଛି 94375044 and 99। ଏଇ ଗାଡ଼ିଟା ନେଇକି ଯିବେ ଆପଣ ନୂଆ ବ୍ରାଞ୍ଚକୁ। ନୂଆ ବ୍ରାଞ୍ଚରେ ୱେଲ୍ଡିଂ ଆଉ ଆମେ କଲର୍ଟା ଫାର୍ଷ୍ଟ ଏବେ ଆରମ୍ଭ କରିଛୁ। ତ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା ପ୍ରପର ଦେଖନ୍ତୁ କୋଉ ଭଳିଆ ଭାବରେ ଇଏ ପଶିଛି। ୟା ଫେଣ୍ଡର ପୁରା ଚପି ଯାଇଛି, ପୁରା ଫେଣ୍ଡର ଚପି ଯାଇଛି। ଏପଟ ଡୋର, ଏଇ ଡୋର, ଏଇ ଡୋର, ତାପରେ ଏଇଟା ବି ହବ। ତ କାମ ବଢି ଯାଇଛି। ୟାର ମିରରଟା ବି ଯାଇଛି, ମିରରଟା ବି ହବ। ସୋ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନଙ୍କ ପାଖରେ କାର୍ ଅଛି, କାର୍ ଡେଣ୍ଟିଂ ଦରକାର, ପେଣ୍ଟିଂ ଦରକାର, ମେକାନିକାଲ କାମ ଦରକାର, if you need any kind of stuff about your car, then contact କରନ୍ତୁ 94375044 and 99 ରେ। ଏଇଟା କାମ ହେବାକୁ ପଳେଇ ଆସିଛି, ଆପଣମାନଙ୍କ ଗାଡ଼ି ବି କାମ ହବ। ବର୍ତ୍ତମାନ ସମୟ ହେଇଛି କେତେଟା? 5ଟା ବାଜିକରି 58 ମିନିଟ୍, ସନ୍ଧ୍ୟା 6ଟା। ଆଜି ଦିନରେ ଏତେ ଗରମ, ଏତେ ଗରମ, ଆଉ କ'ଣ କହିବି। ସେପଟେ ଯାଇଥିଲି ଝଡ଼ାଝଡ଼ି କରିବା ପାଇଁ, ସେପଟ ୱାର୍କସପ୍, ହାଇୱେ ପାଖ ୱାର୍କସପଟା, ଏ ଭାଇ ଅଲଗା ପ୍ରକାର ଗରମ, ମୁଣ୍ଡ ଗ୍ୟାସ ଅନ୍ଧାର ହେଇଗଲା ପୁରା। ବର୍ତ୍ତମାନ ଯାଇଥିଲି ଗୋଟେ କାମରେ, ଏବେ ଫେରିଛି, ଆସିକି ଠିଆ ହେଇଛି ଜୁଡ଼ିସିଆଲ ପାଖରେ। ଜୁଡ଼ିସିଆଲ ପାଖରେ ଏଇଥିପାଇଁ ଠିଆ ହେଇଛି କି ଆଜି ଆମ ତାପସ ମାନସର ଥିଲା ପେପର, ଲାଷ୍ଟ ପେପର ବୋଧେ ଆଜି ଥିଲା। ଆଜି ତାଙ୍କର ବିଜନେସ୍ ଆନାଲିଟିକ୍ସ ଥିଲା ଆଜି। ତ ସେମାନେ ସେଇପଟେ ଫେରିଲେ ନନ୍ଦନକାନନ ପଟେ। ତ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ଭାଇ ଆମେ ଏପଟେ ଯାଉଛୁ। ମୁଁ କହିଲି ହଉ ଆସ, ମୁଁ ଜୁଡ଼ିସିଆଲ ପାଖରେ ଠିଆ ହେଇଛି, ଦେଖା ହେଇଯିବ। ତ ଆପଣଙ୍କର ସବୁ ପେପର ସରିଲାଣି ନା? ଯଦି ଆପଣମାନେ ଏକ୍ଜାମ୍ ଦେଉଛନ୍ତି, କ'ଣ ଏକ୍ଜାମ୍ ଦେଉଛନ୍ତି, କ'ଣ ପଢ଼ୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି ନିଶ୍ଚିତ ଭାବରେ ଜଣେଇବେ। ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ସେମାନେ ଜଣେ ଆସୁଛନ୍ତି, କେମିତି ହେଇଛି, କ'ଣ ଆସିଥିଲା କ୍ୱେଶ୍ଚିନ୍, କ'ଣ ନାହିଁ, ତାଙ୍କ ସାଙ୍ଗେ କଥା ହେଇକି ଆପଣଙ୍କୁ ଜଣାଉଛି। ବର୍ତ୍ତମାନ ମୁଁ ଫେରିଲା ବେଳକୁ ବାବୁଜୀ ମୋତେ ଫୋନ୍ କଲେ କି କହିଲେ କେଉଁଠି ଅଛ? ମୁଁ କହିଲି ନାଇଁ ମୁଁ ଫେରୁଛି। ତାପରେ କହିଲେ ଲାଇଟ୍ ଗୁଡ଼ାକ ନେଇକି ଆସ। ଲାଇଟ୍ ଗୁଡ଼ାକ ଆଣିକି ଆସ କ'ଣ? ଲାଇଟ୍ ଘରେ ଥୁଆ ହେଇଛି, ସେପଟ ୱାର୍କସପ୍ରେ ଲାଗିବା ପାଇଁ ଲାଇଟ୍ ଗୁଡ଼ାକ ଥୁଆ ହେଇଛି। ମୋତେ କହିଲେ ଆଣିକି ଆସ, ନେଇଯିବା ଲାଇଟ୍, ଶିଖରପୁର ବ୍ରାଞ୍ଚକୁ ଯିବା, ସେଇଠି ଇଲେକ୍ଟ୍ରିକ୍ କାମ କ'ଣ ସବୁ ହେଉଛି, ନେଇକି ଯିବା, ସେଇଠି ଲାଇଟ୍ ଫାଇଟ୍ ଲାଗିବ, ଏମିତି ସବୁ କଥା। ଆଉ ତାପରେ ତାପସ ମାନସ ଦେଖା ହେଲା, ତାଙ୍କ ସାଙ୍ଗରେ ଭିଡ଼ିଓ କରିବା ଭୁଲିଗଲି, କିନ୍ତୁ ତାଙ୍କ ସାଙ୍ଗରେ ଦେଖା ହେଲା। ତାପରେ ବିଶାଲକୁ ଫୋନ୍ କରାହେଲା, ବିଶାଲକୁ କୁହାହେଲା ଆଜି ପୁଣି ଯିବା ସ୍ୱାଦରେ ଖାଇବା ପାଇଁ। ସ୍ୱାଦରେ ଖାଇବା ପାଇଁ ଏଇଥିପାଇଁ ଯିବା, କାହିଁକିନା ମୁଁ ଯେହେତୁ ମାଆଙ୍କୁ ଉଠେଇଥିଲି, ତ ମୁଁ ତ ଆଇଁଷ ପିଆଜ ରସୁଣ ଖାଇବିନି, ସିଏ ବି ଖାଇବନି, ତାର ରାମନବମୀ ଚାଲିଛି, ତ ଖାଇବେ ତାପସ ମାନସ ଆଇଁଷ, ଆମେ ଖାଇବୁ ସାଧା। ଆଉ ଯାଉଛି ଆଗେ ବାବୁଜୀଙ୍କୁ ଲାଇଟ୍ ଗୁଡ଼ାକ ଦେଇଦିଏ, ତାପରେ ଯାହା କଥା ହେବ। ଟିନ୍ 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 ଟିନ୍। ଏଇଟା ହେଉଛି ସେଇ ବଲ୍ ଯୋଉଗୁଡ଼ାକ ବାବୁଜୀ ନେବାକୁ କହିଲେ।
ଜୟ ଜଗନ୍ନାଥ।
ରେଡ଼ି ତ? ଭଲ ଅଛ ତ?
ହଁ, ଭଲ।
ତମ ନାଁଟା ଆଉଥରେ କହିଦିଅ।
ରବି ନାରାୟଣ ପାତ୍ର।
ରବି ନାରାୟଣ ତ ଇଏ ହେଉଛି ଆମ ଛୁଆଟା, ଇଏ ଯେତେବେଳେ ଦେଖିବ ମତେ ଜୟ ଜଗନ୍ନାଥ ଭାଇ କହିବ। ତମେ କୋଉ କ୍ଲାସ୍ ପଢୁଛ?
7 କ୍ଲାସ୍।
ସେଭେନ୍ଥ କ୍ଲାସ୍ ପଢୁଛ। ଏବେ ସେଭେନ୍ଥ ହେଲା ନା ସେଭେନ୍ଥ ହବ?
7 ହେଲା।
ଏମିତି ସବୁ ତମ ସାଙ୍ଗ। ତମ ନାଁ କ'ଣ?
ଜୋସେଫ।
ଜୋସେଫ। ସେ ପଳେଇଲା ଲାଜ କରି। ତୁମ ନାଁ କ'ଣ?
ଆୟୁଷ ଲାଜରସ୍।
ଆୟୁ। ସମସ୍ତଙ୍କ ସାଇକେଲ, ତା ସାଇକେଲରେ ବାଡ଼େଇ ଦେଇଥାନ୍ତା। ତମେ ଯେମିତି ଏମିତି ଆଣିକି ଆସିଲ, କିଏ ଇଏ ଜୋସେଫ ବାଡ଼େଇ ଦେଇଥାନ୍ତା ବୋଧେ। ୟେସ୍, ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି 1995 ଟୋକା and he is my subscriber. ଏ ଆମ ମେନ୍ ଟୋକାଟା ଏଇଟା ଆମର। He is my favourite.
ଭାଇ, କାହାର ଗାଡି ଭାଙ୍ଗି ଯାଇଛି କହିଲ, ନମ୍ବର ନେଇଯାଅ।
ସେଟା ଆମର କାର ୱାର୍କସପ୍ ଅଛି ତ ସେଇଥିପାଇଁ ଗାଡ଼ି ଭାଙ୍ଗି ଯାଇଛି ଜଣଙ୍କର, ସେ କାମ କରିବାକୁ ଆଣିଛନ୍ତି। ଯଦି ତମ ପାଖରେ ବି କାର ଅଛି, ଆଣିକି ଆସ। ହଁ,
ତମ କେତେ ସବସ୍କ୍ରାଇବର୍ସ?
ମୋର ସବସ୍କ୍ରାଇବର ଅଛନ୍ତି 66,000।
ବଢିବ, ଭାଇଙ୍କୁ ସବୁ ସବସ୍କ୍ରାଇବ କରିଦବ।
Anyway, thank you.
ତାର ବି ଅଛି ୟୁଟ୍ୟୁବ।
ତ ଏବେ କ'ଣ ହେଲା ନା, ଦ ଥିଙ୍ଗ is, ହଁ, ମୋ ଭିଡ଼ିଓ ଦେଖିବ 1995 ଟୋକା ଚ୍ୟାନେଲରେ। ହଁ, ତମେ ବି ଆସିବ ଭିଡ଼ିଓ। ତ ମୁଁ କ'ଣ କହିବାକୁ ଚାହୁଁଥିଲି, ଏବେ ବାବୁଜୀ ଫୋନ୍ କଲେ ପୁଣି ଥରେ ଲାଇଟ୍ ଆଣିବା ଦରକାର ନାହିଁ, କାହିଁକିନା ସେପଟେ ବନ୍ଦ କରିସାରିଲେଣି, ମିସ୍ତ୍ରୀ ପଳେଇଲେଣି, କାଲି ସକାଳେ ନେଇକି ଲଗେଇବା। ବର୍ତ୍ତମାନ କ'ଣ କରିବି, ମୁଁ ଜଣକୁ ଦେଖା କରିବାକୁ ଯିବାର ଥିଲା, ଦେଖିବା କ'ଣ ହେଉଛି, ତାଙ୍କୁ ଫୋନ୍ କରିବା। ଯଦି ସେ ନାରୀ ଜଣକ ଫ୍ରି ଅଛନ୍ତି ତାହେଲେ ଯିବା ଦେଖା କରିବା ପାଇଁ, ନହେଲେ ନାହିଁ। ଇଏ କ'ଣ ବାଲ୍ଟିଏ ପାଣି ବର୍ତ୍ତମାନ ନେଇକି ଯାଉଛି, ପାଣିଟା ପକେଇବି ମୋ ଗାଡ଼ିର ୱାଇପରରେ। ୱାଇପରରେ ପାଣି ସରିଯାଇଛି, ୱାଇପର ଯେଉଁ ୱାଟର ବକ୍ସ, ସେଥିରେ ପାଣି ପକେଇବା, ସାମ୍ପୁ ବି ପକେଇଦେବି। ଖୋଲିବା, ପକେଇବା। ପୁରା ଗାଡ଼ିରୁ ଧୂଆଁ ବାହାରୁଛି, ବେଶୀ ଚଲେଇକି ପଳେଇଥିଲି। ତ ବହୁତ ସଂଘର୍ଷ ପରେ ଦେଖା ହେଇଯାଇଛନ୍ତି ବର୍ତ୍ତମାନ ଟୁନା କୁନା ତାପସ ମାନସ। ପେପର କେମିତି ଗଲା?
ପେପର ବହୁତ ବଢିଆ ହେଇଛି।
କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା?
ରେଜଲ୍ଟ ଆସିଲା ପରେ ଜଣା ପଡିବ।
ନାଇଁ, କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା?
କୋଶ୍ଚିନ୍
ହଇ ହଇ, ପେପର କେମିତି ଗଲା କିରେ ଟୋକା?
ଟାୟାର୍ଡ ହେଇଯାଇଛନ୍ତି।
ଭାଇ, ପିଣ୍ଟୁ ମୋମୋ,
ଚିଣ୍ଟୁ, ତାକୁ ଫୋନ କରି କ'ଣ କହିବ?
ପିଣ୍ଟୁ ମୋମୋ ବା ପିଣ୍ଟୁ ମୋମୋ ଅଛି।
ସେ କହିବ ଯଦି ନାହିଁ ତାପରେ।
କ୍ୟାମେରା ସାମନେ କଣ ଏ ପର୍ସନାଲ।
ଆଚ୍ଛା, ଓକେ। ପେପର କ'ଣ କ୍ୱେଶ୍ଚିନ୍ କ'ଣ କ'ଣ ଆସିଥିଲା?
କୋଶ୍ଚିନ୍ସ ଡେଫିନେସନ ଆସିଥିଲା, ପ୍ରୋସେସ।
Business statistics. Sorry, sorry, sorry.
ପୁଣି ମନ କୋଉଠି ରହୁଛି? ଷ୍ଟାଣ୍ଡ ମାରି ପାରୁନ, ଡାହାଣ ପଟେ କିଏ ଟଚ୍ କଲେ କୁକୁର ଭାବୁଛ।
ମନ ରହୁନି, ମନ ଏଠି ରହୁନି ଆଉ।
ମନ ଏଇଠି ଅଛି।
ମନ କାହା ପାଖରେ?
ମନଟା କୋଉଠି ରହୁଛି ଜାଣିଛନ୍ତି?
ମନ
ମନରେ ପୂଜାର ପ୍ରଣୀତା।
ଅବିକା ସାଙ୍ଗେ ସାଙ୍ଗେ ଇନଷ୍ଟା ଜଣେ ଲାଇକ୍ ଦେଇଛି, ତା ପାଖରେ ମନ,
ଜଣେ ନାରୀ ଫଟୋ 10 12ଟାକୁ ଲାଇକ୍ କରିଦେଇଛନ୍ତି।
ତାଙ୍କ ପାଖରେ ମନଟା ଅଛି।
ଆରେ ନା, ଅବଶ୍ୟ 10 12ଟା ଫଟୋ ଲାଇକ୍ କରିଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ସେଇ ସୁନ୍ଦରୀ ତରୁଣୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣ ହଉଛନ୍ତି କେବଳ ମୋର। I love you so much, a flying kiss for you. And ମତେ ଏତେ ଭଲ ପାଇବା ଦଉଛନ୍ତି, ମୁଁ କ'ଣ କରିବି?
ଏ ତରୁଣୀ କିଏ? ଯାହା ପାଇଁ କିଏ ଦେଇଦେଲ?
ହଁ, କ'ଣ ଅଛି, କ'ଣ ଅଛି?
ଏ
ତ କ୍ୱେଶ୍ଚିନ୍ କ'ଣ ଆସିଥିଲା?
କୋଶ୍ଚିନ୍ସ ଡେଫିନେସନ ଆସିଥିଲା,
ହଁ,
What is the question ଆସିଲେ
business analytics, process
କାଟିବାକୁ ପଡ଼ିବ, ଏଟା ପକେଇଦେବେ ଯଦି ପୁଣି ଅସୁବିଧା ହବ।
ତୋର କୋଶ୍ଚିନ୍ କଣ?
ରେଷ୍ଟ୍ରିକ୍ଟ ଆସିବ।
ବର୍ତ୍ତମାନ କ'ଣ ହେଇଛି, ଆମେ ଅପେକ୍ଷା କରି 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 ବିଶାଲକୁ ଆସିକି ପହଞ୍ଚି ଯାଇଛୁ ସ୍ୱାଦରେ। ସେ ଫୋନଟା ବି ଉଠଉନି, କାମରେ ଯାଇଛି, କ'ଣ କରିବା?
ପୁରା ଚିନ୍ତିତ ଅଛି ନା
ପୁରା ଚିନ୍ତିତ। ଓ ୱାଓ,
ଆସିଗଲା। ଚିନ୍ତିତ ଭିତରେ ଯେତେବେଳେ ଆସିକି ଏଇଟା ପହଞ୍ଚି ଯାଉଛି,
ଚିନ୍ତିତ ଭିତରେ ଆସିଗଲା। ଓହୋ,
ଜଲ୍ଦି ଭାଇ, ଭାଇ ଜଲ୍ଦି।
ଖୁସିର ଝଲକଟା ଦେଖନ୍ତୁ।
ଏତେ ଜଲ୍ଦି ଖାଅ।